ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ନିଜ ସମୟ ବାହାର କରି ଷ୍ଟୋରି ଗୁଡ଼ିକକୁ ପଠାଇବା ପାଇଁ। ଆଉ ଯେଉଁମାନେ ଆଗକୁ ପଠାଇବାକୁ ଚାହୁଁଛ, ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆହୋଇଛି, ପଠାଇପାର। ସବୁଥର ପରି ଏଥର ବି କହିବି, ଷ୍ଟୋରିଟି ଟିକେ ଲମ୍ବା ହେଲେ ଭଲ ହେବ। ଆଉ ଗୋଟେ କଥା, ପୂର୍ବ ଭିଡ଼ିଓରେ କିଛି ଆମରି ଭାଇମାନେ କମେଣ୍ଟ କରି କହିଥିଲେ କି ଏଇ କାହାଣୀଟି ଅନ୍ୟ ଚ୍ୟାନେଲରୁ କପି ହୋଇଛି। ଦେଖନ୍ତୁ, କପି ବୋଲି କିଛି ଜିନିଷ ନଥାଏ। ହୋଇପାରେ ଯେଉଁ ଭାଇ ମୋତେ ଷ୍ଟୋରି ପଠାଇଛନ୍ତି, ସେ ଚାହିଁଲେ ଅନ୍ୟ କେଉଁ ଚ୍ୟାନେଲରେ ବି ପଠାଇ ପାରିବେ, ତ ଏମିତି ହୋଇଯାଏ। ତ ଚାଲନ୍ତୁ ବଢ଼ିବା ଆଜିର କାହାଣୀ ଆଡ଼କୁ। ଆଜିର କାହାଣୀ ଜଣେ ଭଉଣୀ ଆମକୁ ପଠାଇଛନ୍ତି। ଏହା ତାଙ୍କର ପିଲାବେଳର ଭୟାନକ ସ୍ମୃତି ଅଟେ। ଏହା ସେତେବେଳେ ଘଟିଥିଲା ଯେତେବେଳେ ସେ ଏକ ସ୍କୁଲ ଟ୍ରିପ୍ରେ ବ୍ରହ୍ମପୁର ଯାଇଥିଲେ। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର ଦୀପକ ଭାଇ, ମୋ ନାଁ ସିମୁନ। ମୁଁ ଆଗରୁ ବି ଗୋଟେ କାହାଣୀ ଦେଇସାରିଛି, କିନ୍ତୁ ଏହି କାହାଣୀଟି ମୋର ବ୍ୟକ୍ତିଗତ ଅନୁଭବ। ଏହା ସେତେବେଳେ ଘଟିଥିଲା ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି। କଥା କ'ଣ କି, ମୁଁ ବହୁତ ଭଲ କବାଡ଼ି ଖେଳେ। ସେଥିପାଇଁ ମୁଁ ଓ ମୋର କିଛି ସାଙ୍ଗମାନେ ଗାର୍ଲସ କବାଡ଼ି ମ୍ୟାଚ୍ ପାଇଁ ସିଲେକ୍ଟ ହୋଇଥିଲୁ। ଆମର ମ୍ୟାଚ୍ଟି ବ୍ରହ୍ମପୁରରେ ଥିଲା। ତେଣୁ ଆମ ସ୍କୁଲ ଆମକୁ ସ୍କୁଲ ବସ୍ରେ ଏକା ଟ୍ରିପ୍ରେ ସମସ୍ତଙ୍କୁ ନେବାର ବ୍ୟବସ୍ଥା କରିଥିଲା। ଆମ ସହ ଯାଇଥିଲେ ଆମର ପିଟି ସାର୍ ଓ ମ୍ୟାଡ଼ାମ୍। ଆମେ ସକାଳୁ ସକାଳୁ ନିଜର ଜିନିଷପତ୍ର ଧରି ରେଡ଼ି ହୋଇ ବାହାରି ପଡ଼ିଥିଲୁ, କାରଣ ଆମକୁ ସେଠାରେ 2-3 ରାତି ରହିବାକୁ ପଡ଼ିଥିଲା। ଏଥିପାଇଁ ଆମେ ସବୁ ବ୍ୟବସ୍ଥା କରି ଯାଇଥିଲୁ। ଆମେ ସମସ୍ତେ ବସ୍ରେ ବସିବା ପରେ ସାର୍ ମାତ୍ର ଥରୁଟିଏ ଚେକ୍ କରି ବସ୍ଟିକୁ ଗଡ଼ାଇ ଦେଲେ। ଆମେ ସମସ୍ତେ ବହୁତ ଖୁସି ଥାଉ ଓ ମ୍ୟାଚ୍ ପାଇଁ ଟିକେ ନର୍ଭସ୍ ବି ଥିଲୁ। ମୋ ପାଖ ସିଟ୍ରେ ମୋ ସାଙ୍ଗ ବର୍ଷା ବସିଥାଏ। ସେ ମୋର ବହୁତ ଭଲ ସାଙ୍ଗ ଥିଲା। ଆମେ ଦୁହେଁ ବିଭିନ୍ନ ଜିନିଷ ଉପରେ କଥାବାର୍ତ୍ତା ହେଉଥିଲୁ। ବାଟରେ ଗୋଟେ ହୋଟେଲରେ ଗାଡ଼ି ରହିଲା ଓ ଆମେ ସେଠାରେ ଲଞ୍ଚ କରି ପୁଣି ରାତିରେ ବସି ପଡ଼ିଲୁ। ବହୁତ ଲମ୍ବା ବାଟ ଯିବାର ଥିଲା। ଗାଡ଼ି ଫୁଲ୍ ସ୍ପିଡ଼ରେ ଚାଲୁଥାଏ। ହଠାତ୍ ପ୍ରିୟା କହିଲା, ତାକୁ ବହୁତ ଜୋରରେ ବାଥରୁମ୍ ଲାଗିଲାଣି। ସେତେବେଳକୁ ମୁହଁ ସନ୍ଧ୍ୟା ହୋଇ ଆସୁଥାଏ। ଗାଡ଼ି ରହିନଥାନ୍ତା, କିନ୍ତୁ ଏହା ଅର୍ଜେଣ୍ଟ ଥିଲା। ସେ ବାଧ୍ୟ କରିବାରୁ ବସ୍ଟିକୁ ରଖିଲେ। ତାପରେ ସେ ତଳକୁ ଓହ୍ଲାଇଲା। ସେ ଜାଗା ପୁରା ନିରୋଳା ଥିଲା। ସେ ଜାଗା ଟିକେ ବଣୁଆ ବି ଥିଲା। ଘର କିମ୍ବା ଦୋକାନ କିଛି ନଥାଏ। ପ୍ରିୟା ଅନ୍ଧାରରେ ଏକା କାହିଁ ଯିବ, ସେଥିପାଇଁ ତାର ଦୁଇ ସାଙ୍ଗ ନେହା ଓ ଉର୍ମିଳା ବି ତା ସହ ବସ୍ରୁ ଓହ୍ଲାଇଥିଲେ। ସାର୍ କହିଲେ, ପ୍ରିୟା, ସମସ୍ତେ ସାଙ୍ଗ ହୋଇକି ଯାଅ, ଅନ୍ଧାର ହେଲାଣି, ବସ୍ ଠାରୁ ବେଶୀ ଦୂର ଯିବ ନାହିଁ। ସାର୍ ସେମାନଙ୍କୁ ଛିଡ଼ା ହୋଇ ଅପେକ୍ଷା କରିଥାନ୍ତି। ସେମାନଙ୍କୁ ଲାଜ ଲାଗିବାରୁ ସେମାନେ ଟିକେ ଭିତରକୁ ଚାଲିଗଲେ। ତାପରେ ନେହା ଓ ଉର୍ମିଳା ତାଙ୍କ କାମ କରୁଥିବା ବେଳେ ପ୍ରିୟା ଆଉ ଟିକେ ବଣ ଭିତରକୁ ଚାଲିଗଲା, କାରଣ ସେ ବହୁତ ଲାଜେଇ ପିଲା। ସେ ଏତେ ଦୂରକୁ ଚାଲିଗଲା ଯେଉଁଠି ତାକୁ ବସ୍ ଆଉ ଦେଖାଗଲା ନାହିଁ। ସେ ଗୋଟେ ବଡ଼ ଝଙ୍କାଳିଆ ବରଗଛ ପାଇଲା ଓ ସେଠାରେ ସେ ହାଲୁକା ହେବାକୁ ଲାଗିଲା। ସେ ଯେମିତି ଉଠିଛି, ଦେଖିଲା ବରଗଛରେ କଟା ହୋଇ କିଛି ଲେଖା ହୋଇଛି। ଏହା ଦୁଇ ଜଣଙ୍କର ନାମ ଥିଲା, ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେ ତାକୁ ପଢ଼ିଲା, Akash love Roni, love you miss you. ତାକୁ ପଢ଼ି ତାକୁ ହସ ଲାଗିଲା। ସେ ହସି ହସି ସେଇ ନାମ ଗୁଡ଼ିକକୁ ଜୋର ଜୋରରେ ପଢ଼ିଲା, ଆକାଶ ଲଭ୍ ରୋନି, ଆକାଶ ତମେ ଏତେ ଭଲ ପାଅ ରୋନିକୁ। ଏହା କହି ସେ ଜୋର ଜୋରରେ ହସିବାକୁ ଲାଗିଲା। ତାପରେ ହଠାତ୍ ଥଣ୍ଡା ଝୁଙ୍କେ ପବନ ଆସି ତା ଦେହରେ ବାଡ଼େଇ ହେଲା। ତାପରେ ସେ ପୁରା ଚୁପ୍। ସେତେବେଳକୁ ନେହା ଓ ଉର୍ମିଳା ତାକୁ ବଡ଼ ପାଟିରେ ଡାକ ଛାଡ଼ୁଥାନ୍ତି, କିନ୍ତୁ ପ୍ରିୟା ସେ ଗୋଟେ ମୂର୍ତ୍ତି ପରି ସେ ବରଗଛ ମୂଳେ ଛିଡ଼ା ହୋଇ ରହିଥାଏ, ଯେମିତି ତା କାନକୁ କିଛି ଶୁଭୁନି। ବାଧ୍ୟ ହୋଇ ନେହା ଓ ଉର୍ମିଳା ଖୋଜି ଖୋଜି ସେ ବଣ ଭିତରକୁ ଗଲେ। ଦେଖିଲେ ସେ ଚୁପଚାପ ଏକ ଲୟରେ ବରଗଛର ଝଙ୍କାଳିଆ ଡାଇକୁ ଚାହିଁ ରହିଛି। ସେମାନେ ତା ହାତ ଭିଡ଼ିକି ତାକୁ ଟାଣି ଟାଣି ବସ୍ ପାଖକୁ ନେଇକି ଆସିଲେ। ବାଟରେ ନେହା ତାକୁ ପାଟି କରି କହିଲା, ତତେ ଏତେ ବଡ଼ ପାଟି କରି ଆମେ ଡାକୁଥିଲୁ, ତୁ କ'ଣ କାଲୁଣି ହୋଇଯାଇଥିଲୁ? ସେପଟେ ସାର୍ ଅପେକ୍ଷା କରିଥିବେ, ଆମକୁ ପାଟି କରିବେ। ପ୍ରିୟା କିଛି କହୁନଥାଏ। ସେ ଚୁପଚାପ ଚାଲୁଥିଲା। ତା ଚେହେରା ଉପରେ କୌଣସି ଭାବ ନଥିଲା। ତାପରେ ସେ ତିନି ଜଣଙ୍କୁ ସାର୍ ଟିକେ ପାଟି କଲେ ଓ ଶୀଘ୍ର ବସ୍ରେ ବସିବାକୁ କହିଲେ। ପ୍ରିୟା ଗୋଟେ ପଥର ମୂର୍ତ୍ତି ପରି ଆସି ସାର୍ଙ୍କ ସିଟ୍ରେ ବସି ପଡ଼ିଲା। ସାର୍ କହିଲେ, ଆରେ ଏଠି କ'ଣ ବସୁଛୁ, ତୁ ତୋ ଜାଗାରେ ଯାଉନୁ ବସିବୁ। ତାପରେ ପ୍ରିୟା ସେଠାରୁ ଉଠି ନିଜ ସିଟ୍କୁ ଗଲା, ଚୁପଚାପ ବସିଥାଏ। ମୋ ସାଙ୍ଗ ବର୍ଷା କହିଲା, ସିମୁନ ୟାର ପୁଣି କ'ଣ ହେଲା, ଏତେ ଗପୁଥିଲା, ଏବେ କ'ଣ ଚୁପଚାପ ବସିଛି? ମୁଁ ହସି ହସି କହିଲି, ଗପି ଗପି ପାଟି ଥକି ଯାଇଥିବ ବୋଧେ। ଆମେ ଦୁହେଁ ତା ଉପରେ ହସିଲୁ। ତାପରେ ଆମେ ରାତି 10ଟା ବେଳେ ଯାଇ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲୁ, ବ୍ରହ୍ମପୁର। ଆମକୁ ରହିବା ପାଇଁ ଗୋଟେ ଘରର ବ୍ୟବସ୍ଥା ହୋଇଥିଲା। ଆମେ ସମସ୍ତେ ନିଜ ନିଜ ଲଗେଜ ବସ୍ରୁ କାଢ଼ି ଯେଝା ରୁମ୍କୁ ଗଲୁ। ସେ ଘରେ ଗୋଟେ ବଡ଼ ହଲ୍ଟି ଥାଏ। ସେଠାରେ ଆମର ଶୋଇବାର ବ୍ୟବସ୍ଥା କରାଯାଇଥିଲା ଓ ଗୋଟେ ଛୋଟ ଡାଇନିଂ ଓ ବାଥରୁମ୍ ଆଟାଚ୍ ଥିଲା। ଆମେ ସମସ୍ତେ ଫ୍ରେଶ୍ ହୋଇ ସେଇ ଡାଇନିଂ ପାଖରେ ରୁଣ୍ଡ ହେଲୁ। କିନ୍ତୁ ଆମ ମଧ୍ୟରୁ ପ୍ରିୟା ସେଟାକୁ ଆସିନଥିଲା। ସେ ଚୁପଚାପ ହଲ୍ରେ ବସିଥାଏ। ମୁଁ ଆସିଲା ବେଳେ ତାକୁ ଡାକିଥିଲି, ଆରେ ପ୍ରିୟା, ଏଠି ବସିଛୁ କ'ଣ? ଚାଲୁନୁ ଖାଇବା, ତୋତେ କ'ଣ ଭୋକ ଲାଗୁନି? ସେ ମୋତେ କିଛି କହିଲା ନାହିଁ। ଗୋଟେ ଭୟାନକ ଚାହାଣୀରେ ମୋ ମୁହଁକୁ ଚାହିଁଲା। ୟାର କ'ଣ ହୋଇଛି? ସକାଳେ ତ ଠିକ୍ଠାକ୍ ଥିଲା, ମୁଁ ଭାବୁଥାଏ। ସେପଟେ ଡାଇନିଂ ପାଖରୁ ବର୍ଷା ଡାକିଲା, ସିମୁନ ଆସ ଖାଇବା, ମୋତେ ଭୋକ ଲାଗିଲାଣି। ତାପରେ ମୁଁ ସେଠାରୁ ଚାଲିଗଲି। ଭାବିଲି ପ୍ରିୟାକୁ ଭୋକ ଲାଗିଲେ ସେ ଆପେ ଆପେ ଆସି ନିଜେ ଖାଇବ। ଆମେ ସମସ୍ତେ ବସି ଏକାଠି ଖାଉଥାଉ। ପ୍ରିୟାର ସାଙ୍ଗ ରୋନି ଓ ଉର୍ମିଳା ଚାପି ଚାପି ଧୀର ସ୍ୱରରେ କ'ଣ ଗୋଟିଏ କଥା ହେଉଥାନ୍ତି। ମୋତେ ଲାଗିଲା ଏହା ପ୍ରିୟା ବିଷୟରେ, ସେଥିପାଇଁ ମୁଁ କାନ ଡେରି ହାଲୁକା ଶୁଣିବାକୁ ଚେଷ୍ଟା କରିଥିଲି। ସେମାନେ ବି କହୁଥାନ୍ତି ପ୍ରିୟାର କ'ଣ ଗୋଟେ ହୋଇଛି। ଠିକ୍ ସେତେବେଳେ ପ୍ରିୟା କୁଦି କୁଦି ଆସି ଆମ ପାଖରେ ଡାଇନିଂରେ ବସିଲା। ଆମେ ତା'ର ପାଦ ଶବ୍ଦରେ ଚମକି ପଡ଼ିଥିଲୁ। ଏମିତି କିଏ ଚାଲେ? ତା'ର ଚାଲି ବହୁତ ଅସାମାନ୍ୟ ଥିଲା। ତାକୁ ମୁଁ ସବୁଦିନ ସ୍କୁଲରେ ଦେଖେ। ଆଜି ତା'ର ବ୍ୟବହାର ଦେଖି ଲାଗୁଥିଲା ସେ ଏକ ନୂଆ ମଣିଷ ପାଲଟି ଯାଇଛି। ତାପରେ ସେ ଆମ ସମସ୍ତଙ୍କ ସାମ୍ନାରେ ଗୋଟେ ଜଙ୍ଗଲୀ ପଶୁ ପରି ଖାଇବା ଆରମ୍ଭ କଲା। ସେ ଏମିତି ଖାଉଥାଏ ଯେମିତି ସେ କେତେ ବର୍ଷ ହେବ ଖାଇନଥିଲା। ଡାଇନିଂରେ ସମସ୍ତେ ତାକୁ ଚାହିଁ ରହିଥାନ୍ତି। ସାର୍ ମ୍ୟାଡ଼ାମ୍ ବି ତାକୁ ଦେଖି ପୁରା ଆଶ୍ଚର୍ଯ୍ୟ। ତାପରେ ଆମେ ଖାଇସାରି ରୁମ୍କୁ ଶୋଇବାକୁ ଚାଲିଗଲୁ। ଲାଇଟ୍ ଅଫ୍ କରିଦେଲୁ ଓ ଶୋଇପଡ଼ିଲୁ। ରାତି ଅଧରେ କେଜାଣି କାହିଁକି ମୋ ନିଦ ହଠାତ୍ ଭାଙ୍ଗିଗଲା। ମୁଁ କର ଲେଉଟାଇଲା ବେଳକୁ ମୋତେ ଲାଗିଲା କିଏ ଗୋଟେ ବସିଛି। ତାପରେ ମୁଁ ଅଳ୍ପ ଆଲୁଅରେ ଦେଖିଲି ସେ ପ୍ରିୟା ଥିଲା। ସେ ତା ଜାଗାରେ ବସିଥାଏ ଓ ମନେ ମନେ କିଛି ଗୁଣୁ ଗୁଣୁ ହେଉଥାଏ। ମୋତେ ଲାଗିଲା ସେ ବୋଧେ ନିଦରେ ବାଉଳି ହେଉଛି। ସେଥିପାଇଁ ମୁଁ ଉଠିକି ବସିଲି ଓ ଧୀର ସ୍ୱରରେ କହିଲି, ପ୍ରିୟା, ପ୍ରିୟା, କ'ଣ ମ ନିଦରେ ବାଉଳି ହେଉଛି ନା କ'ଣ? ସେ କିଛି ଉତ୍ତର ଦେଲା ନାହିଁ। ସେ କିଛି ନ ଶୁଣିବାରୁ ମୁଁ ବାଧ୍ୟ ହୋଇ ତା ଦେହରେ ହାତ ବାଡ଼େଇ ଦେଲି। ସେ ମୋଠାରୁ ଦୁଇ ଜଣଙ୍କ ପରେ ବସିଥିଲା। ମୋ ହାତ ମାତ୍ର ହାଲୁକା ତା ପିଠିକୁ ଛୁଇଁଛି। ସେ ହଠାତ୍ ଚୁପ୍ ହୋଇଗଲା ଓ ଧୀରେ ଧୀରେ ସେ ମୋ ଆଡ଼କୁ ମୁହଁ ବୁଲାଇଲା। ଅନ୍ଧାରରେ ତାର ଆଖି ଦୁଇଟି ହୀରା ପରି ଚମକୁଥାଏ ଓ କି ଭୟଙ୍କର ଦିଶୁଥିଲା ତା ମୁହଁ। ଆଖି ବଡ଼ ବଡ଼, ଚୁଟି ପୁରା ଖୋଲି ଦେଇଛି। ଗୋଟେ ଭୟଙ୍କର ହସରେ ହସିବାକୁ ଲାଗିଲା। ମୁଁ ଜୀବନ ବିକଳରେ ଚାଦର ଘୋଡ଼େଇ ହୋଇ ଶୋଇପଡ଼ିଲି। ଏମିତି ବିକୃତି ଚେହେରା ମୁଁ ମୋ ଜୀବନରେ କେବେ ଦେଖିନି। ମୋର ସାହସ ହେଉନଥାଏ ଆଉ ମୁହଁ ଉପରୁ ଚାଦର ଖୋଲିବାକୁ ଓ ତାକୁ ଦେଖିବାକୁ। ବୋଧହୁଏ ସମସ୍ତେ ଶୋଇଥିବେ, ଖାଲି ମୋତେ ଛାଡ଼ି। ମୁଁ ପୁରା ରାତି ଭିତରେ ଝାଳ ନାଳରେ ଆଣ୍ଠେଇ ହୋଇ ପଡ଼ିଥାଏ। ରାତି ସାରା ମୋ ଆଖିରେ ନିଦ ନାହିଁ। ଭୋରୁ ଭୋରୁ ଯାଇ ମୁଁ ଟିକେ ଶୋଇଛି। ମୋ ସାଙ୍ଗ ବର୍ଷା ଡାକିଲା, ଆରେ ଉଠୁ, ଆରେ କେତେ ଶୋଇବୁ, ସାର୍ ଡାକୁଛନ୍ତି ବା, ପ୍ରାକ୍ଟିସ୍ ପାଇଁ ଯିବା। ମୋ ନିଦ ଭାଙ୍ଗିଗଲା। ମୋ ଆଖି ଦୁଇଟି ଏବେ ବି ପୋଡ଼ୁଥାଏ ନିଦରେ। ମୁଁ ମୋ ସବୁ ନିତ୍ୟକ୍ରମ ସାରି ଗ୍ରାଉଣ୍ଡକୁ ବାହାରିଗଲି। ସେଠାରେ ସେ ଘର ପାଖରେ ଗୋଟେ ଖେଳ ପଡ଼ିଆ ଥିଲା। ସେଠାରେ ଆମେ ପ୍ରାକ୍ଟିସ୍ ପାଇଁ ଗଲୁ। ମୋ ରାତିର କଥା ଏବେ ବି ମୁଣ୍ଡରେ ବୁଲୁଥାଏ, କିନ୍ତୁ ମୋର ସାହସ ହେଉନଥାଏ କାହାକୁ କହିବାକୁ। ଯାଉ ଯାଉ ମୋ ନଜର ଆଗ ପ୍ରିୟା ଉପରେ ପଡ଼ିଲା। ସେ ଏକ ଗଛ ମୂଳେ ବସିଥାଏ। ପଚାରିବାରୁ ଉର୍ମିଳା ତା ସାଙ୍ଗ କହିଲା, ସେ ଆଜି ଖେଳିବନି ମନା କଲା, ତା ଦେହ ଭଲ ନାହିଁ ବୋଧେ, ମୁଁ ବି ଜାଣିପାରୁନି କ'ଣ ହୋଇଛି। ମୁଁ କାହାକୁ କିଛି ନ କହି ଖେଳରେ ଧ୍ୟାନ ଦେଲି, କିନ୍ତୁ ମୋ ନଜର କାହିଁକି କେଜାଣି ବାରମ୍ବାର ତାରି ଉପରକୁ ଚାଲିଯାଉଥାଏ। ଯେତେବେଳେ ମୋ ନଜର ତା ଉପରେ ଯାଏ, ସେତେବେଳେ ମୁଁ ପାଏ କି ସେ ବି ମୋତେ ଅନେଇଛି ଓ ସେ ମୋତେ ଦେଖି ହାଲୁକା ହସି ଦେଉଛି। ମୁଁ ମୋ ନଜର ତାଠାରୁ ଚୋରେଇ ଆଣି ଏପଟ ସେପଟ ଅନାଉଥାଏ। ମୋତେ ବହୁତ ଡର ଲାଗୁଥିଲା। ଖେଳ ସରିଲା ପରେ ଆମେ ପୁଣି ଆମ ରୁମ୍କୁ ଫେରିଲୁ ଓ ନିଜ ନିଜ କାମରେ ବ୍ୟସ୍ତ ହୋଇଗଲୁ। ଦେଖୁ ଦେଖୁ ରାତି ହୋଇଗଲା। ଆମେ ସବୁ କାଲିର ମ୍ୟାଚ୍ ପାଇଁ ପ୍ରସ୍ତୁତି କରିଥାଉ। ହଠାତ୍ ଗୋଟେ ବଡ଼ ପାଟି ଶୁଭିଲା।
ସେ ଆବାଜ ଉର୍ମିଳା ଓ ନେହାର ଥିଲା। ଆମେ ସବୁ ଧାଇଁଲୁ ସେ ଶବ୍ଦ ଆସୁଥିବା ରୁମ୍କୁ। ତାପରେ ଆମେ ଯାହା ଦେଖିଲୁ ତାହା ଅବିଶ୍ୱସନୀୟ ଥିଲା। ପ୍ରିୟା ତାର ଆଖିର ଡୋଳା ପୁରା ବୁଲି ଯାଇଥାଏ। ସେ ଗୋଟେ ଚେୟାର ଉପରେ ବେଙ୍ଗ ପରି ଜାକି ହୋଇ ବସିଥିଲା। ତା କେଶ ପୁରା ମୁକୁଳା ଓ ଦାନ୍ତ କଡ଼ମଡ଼ କରୁଥିଲା। ତାକୁ ଏପରି ରୂପରେ ଦେଖି ମୋର ପୂର୍ବ ରାତି କଥା ମନେ ପଡ଼ିଗଲା। ଆମେ ସମସ୍ତେ ସେଠାରେ ତାର ଭୟାନକ ରୂପ ଦେଖି ଥରିବାକୁ ଲାଗିଥାଉ। ଡରରେ କାହା ପାଟିରୁ କିଛି ବି ବଚନ ବାହାରୁ ନଥାଏ। କଳା ରାତି ଆମକୁ ବେଶୀ ଡରାଇ ଦେଇଥିଲା। ସାର୍ ଓ ମ୍ୟାଡ଼ାମ୍ ଧାଇଁ ଆସି ତାକୁ ରୋକିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ପାରିଲେନି। କେଜାଣି ସେ ଏତେ ବଳବାନ କେମିତି ହୋଇଗଲା। ସେ କାବୁରୁ ବାହାରିବାକୁ ବସିଥିଲା। ବାହାରେ କଳା କିଟିକିଟି ରାତି। ଯଦି ସେ ଏଠାରୁ ଭାଗିଯାଏ, ତାହେଲେ ତାକୁ ଏ ଅଜଣା ଜାଗାରେ ପାଇବା ମୁସ୍କିଲ ହୋଇଯିବ। ସେଥିପାଇଁ ସାର୍ ବାଧ୍ୟ ହୋଇ ରସି ଦ୍ୱାରା ବାନ୍ଧି ପକାଇଲେ ତାକୁ। ସେ ଏମିତି ହେଉଥାଏ ଯେମିତି ସମସ୍ତଙ୍କୁ ମାରିଦେବ। ସେ ଦୃଶ୍ୟ ବହୁତ ଭୟାନକ ଥିଲା। ପ୍ରିୟା, ପ୍ରିୟା ଆଉ ପ୍ରିୟା ନୁହେଁ, କାରଣ ସେ ସାର୍ଙ୍କୁ ଅଭଦ୍ର ଭାଷାରେ ଶୋଧିବାକୁ ଲାଗିଲା। ପ୍ରିୟା ଏମିତି କେବେ ବି କରିପାରିବ ନାହିଁ। ମଝିରେ ମଝିରେ ହସୁଥାଏ ଓ ପୁଣି କାନ୍ଦୁଥାଏ। ସାର୍ ପୁରା ବ୍ୟସ୍ତ ହୋଇ ପଡ଼ିଥାନ୍ତି। ସେ ବୁଝିପାରୁନଥାନ୍ତି କ'ଣ କରିବେ। ସେ ବାଧ୍ୟ ହୋଇ ଆମେ ରହୁଥିବା ଘରର ମାଲିକକୁ ଡାକିଲେ। ସେ ଉପର ମହଲାରେ ରହୁଥିଲା। ସାର୍ଙ୍କ କଥା ଶୁଣି ସେ ଓ ତାଙ୍କ ବୁଢ଼ୀମା ସାଙ୍ଗ ହୋଇ ଆସିଲେ। ଆମ ସାର୍ କହୁଥିଲେ ତାଙ୍କୁ ଡକ୍ଟର ପାଖକୁ ନେଇଯିବାକୁ। ତାପରେ ବୁଢ଼ୀମା ଜଣକ କହିଲେ, ତାକୁ ଡାକ୍ତରଖାନା ନେଲେ କିଛି ଲାଭ ନାହିଁ, ୟାକୁ ଗୋଟେ ଆତ୍ମା ବଶରେ କରିଛି। ଆମ ମ୍ୟାଡ଼ାମ୍ ସେ ବି ବୁଢ଼ୀ ଲୋକର କଥାରେ ଏକମତ ଥିଲେ। ସେ କହୁଥିଲେ, ପିଲାଟା ଆସିଲା ବେଳୁ ଠିକ୍ ଠାକ୍ ଥିଲା, ହଠାତ୍ କ'ଣ ଦେହ ଖରାପ ହୋଇଯିବ? ଶେଷରେ ସାର୍ ବି ସମସ୍ତଙ୍କ କଥାରେ ବାଧ୍ୟ ହୋଇ ବୁଢ଼ୀମା କଥାରେ ରାଜି ହେଲେ। ୟା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ତାପରେ ସେ ଘର ମାଲିକ ମଉସା ଜଣକ ଗାଁରୁ ଯାଇ ଗୋଟିଏ ବାବାକୁ ସାଥିରେ ଡାକିକି ଆଣିଲେ। ସେ ଆସିବା ମାତ୍ରେ ପ୍ରିୟାର ରୂପ ଆହୁରି ଉଗ୍ର ହୋଇଗଲା। ଏମିତି ଲାଗୁଥିଲା ସେ କେଉଁ ମୁହୂର୍ତ୍ତରେ ରସି ଛିଣ୍ଡେଇ ଚାଲିଯିବ। ତାପରେ ଝଡ଼ା ଫୁଙ୍କା ଆରମ୍ଭ ହେଲା। ସମସ୍ତଙ୍କୁ ଦୂରେଇ ହଟିଯିବାକୁ କୁହାଗଲା। ତାପରେ ବାବା କ'ଣ ଗୋଟେ ମନ୍ତ୍ର ପଢ଼ିଲେ ଓ କିଛି ବିଭୂତି ନେଇ ତାର ପାଟି ଭିତରେ ଜବରଦସ୍ତ ପୁରାଇ ଦେଲେ। ରାଗରେ ତା ମୁହଁ ପୁରା ନାଲି ପଡ଼ିଗଲା। ତାପରେ ସେ ପଚାରିଲେ, କିଏ ତୁ? କ'ଣ ତୋର ନାମ? କାହିଁକି ଏ ଝିଅକୁ ହଇରାଣ କରୁଛୁ? କିନ୍ତୁ ସେ ଖାଲି ଗାଳି ଦେଉଥାଏ, କିଛି କହୁନଥାଏ। ବାବା ତାଙ୍କ ପୁଟୁଳାରୁ କିଛି ବିଭୂତି କାଢ଼ିଲେ ଓ କିଛି ମନ୍ତ୍ର ଗୁଣୁଗୁଣୁ ହୋଇ ତା ଉପରେ ଫିଙ୍ଗିଦେଲେ। ସେ ଏମିତି ପାଟି କରୁଥାଏ ଯେମିତି ତା ଦେହରେ ନିଆଁ ଲାଗିଯାଇଛି। ତାପରେ ପ୍ରିୟା ଭିତରେ ଥିବା ଆତ୍ମା କହିଲା,
ମୁଁ ଏ ଝିଅକୁ ସାଙ୍ଗରେ ନେଇକି ଯିବି, ତୁ କିଛି କରିପାରିବୁ ନାହିଁ।
ତାପରେ ବାବା ପୁଣି ତା ଉପରକୁ ବିଭୂତି ଫୋପାଡ଼ିଲେ ଓ ସେ ପାଟି କରି କହିଲା, ମୋ ନାଁ ଆକାଶ, ମୁଁ ତାକୁ ନେବି। ସେ ମୋର ପ୍ରେମର ମଜାକ ଉଡ଼େଇଛି, ମୁଁ ତାକୁ ମାରିକି ହିଁ ଛାଡ଼ିବି। ତାପରେ ସେ ଆତ୍ମା ଆହୁରି କହେ, ମୁଁ କେବେ ରୋନି ନାମରେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି। ସମସ୍ତେ ମୋତେ କହିଦେଲେ ସେ ଝିଅଟି ଭଲ ଝିଅ ନୁହେଁ, କିନ୍ତୁ ମୁଁ ଭାବିଲି ସେମାନେ ଆମ ପ୍ରେମକୁ ଦେଖି ସହିପାରୁନାହାନ୍ତି, ସେଥିପାଇଁ ସେମାନେ ଆମ ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଶେଷରେ ସମସ୍ତଙ୍କ କଥା ସତ ହେଲା। ମୁଁ ଭୁଲ ପ୍ରମାଣିତ ହେଲି। ମୁଁ ରୋନିକୁ ଯାହା ଭାବୁଥିଲି ସେ ସେମିତି ଆଦୌ ନୁହେଁ। ସେ ମୋତେ ଧୋକା ଦେଲା। ସେ ଗୋଟିଏ ବଡ଼ ଘରର ପୁଅ ପ୍ରସ୍ତାବ ପାଇ ମୋ ସହ ସବୁଦିନ ପାଇଁ ସବୁ ସମ୍ପର୍କ ଭାଙ୍ଗିଦେଇ ଚାଲିଗଲା। ସେ ସିନା ତା ଜୀବନରେ ଆଗକୁ ବଢ଼ିଗଲା, କିନ୍ତୁ ମୁଁ ପାରିଲିନି। ମୁଁ ପ୍ରତ୍ୟେକ ଦିନ ଛଟପଟ ହୋଇ କାଟୁଥିଲି। ନା ଭୋକ ହେଉଥିଲା, ନା କାମରେ ମନ ଲାଗୁଥିଲା, ନା ନିଦ ହେଉଥିଲା। ତା ପ୍ରେମରେ ପାଗଳ ହୋଇ ମୁଁ ସମସ୍ତଙ୍କ ସହ ଶତ୍ରୁତା କରିଦେଇଥିଲି। ସେଥିପାଇଁ ସେମାନଙ୍କ ପାଖକୁ ଦ୍ୱିତୀୟ ଥର ଫେରିବା ବାଟ ମୋ ପାଖରେ ପୁରା ବନ୍ଦ ଥିଲା। ଏମିତି ସବୁ ଭାବି ଭାବି ମୋ ମାନସିକ ଅବସ୍ଥା ସବୁ ଖରାପ ହୋଇଗଲା। ତେଣୁ ଅଫିସରୁ ଫେରିଲା ବେଳେ ଗୋଟିଏ ବଡ଼ ବରଗଛ ପାଖେ ମୁଁ ଗାଡ଼ିକୁ ରଖିଲି। ତାପରେ ସେ ବରଗଛ ମୂଳେ ତାର ଓ ମୋ ନାମକୁ ଲେଖି ସେଠାରେ ଦୌଡ଼ି ଦେଇ ଆତ୍ମହତ୍ୟା କଲି। ସେଇ ଦିନଠାରୁ ମୁଁ ସେହି ବରଗଛରେ ଅଛି। ମୁଁ କାହାର କ୍ଷତି କରେ ନାହିଁ, କିନ୍ତୁ ଏ ଝିଅ ମୋର ପ୍ରେମର ମଜାକ ବନେଇଛି। ରୋନି ପରି ସେ ବି ମୋ ପ୍ରେମର ମୂଲ୍ୟକୁ ବୁଝିପାରିଲା ନାହିଁ। ସେ ଆଜି ମରିବ। ତାର ସବୁ କଥା ଶୁଣି ବାବା ଟିକେ ମନ ଦୁଃଖ କଲେ ଓ କହିଲେ, ସେ ଛୁଆଟା ବା ତୋର କ'ଣ ଦୋଷ କରିଛି? ତାର ବୁଦ୍ଧି ହୋଇନାହିଁ ଏତେ ସବୁ କଥା ବୁଝିବାକୁ। ସେ ମଜାରେ ମଜାରେ କ'ଣ ଦେଇଟା କହିଦେଇଛି, ଛାଡ଼ିଦେ ତାକୁ। କିନ୍ତୁ ସେ ଆତ୍ମା ତାର ଏକା ଜିଦ୍, ଛାଡ଼ିବନି। ତାପରେ ବାବା କିଛି ପୂଜା କଲେ ଓ କିଛି ମନ୍ତ୍ର ପଢ଼ି ବିଭୂତିକୁ ତା ଉପରେ ବାରମ୍ବାର ଢାଳିଲେ। ଏହାର କିଛି ସମୟ ପରେ ପ୍ରିୟା ପୁରା ବେହୋସ ହୋଇଗଲା। ତାପରେ ବାବା ତା ଦେହରେ ଗୋଟେ ତାବିଜ ଦେଇ ତାକୁ କହିଲେ, ସେ ପୁଣି ଆସିପାରେ, ତୁମେ ତୁରନ୍ତ ୟାକୁ ନେଇ ଏ ଜାଗା ଛାଡ଼ି ଚାଲିଯାଅ। ସେତେବେଳକୁ ସକାଳ ହୋଇ ଆସୁଥାଏ। ଆମେ ପୁରା ରାତି ଅନିଦ୍ରା ରହି ଏହି ଭୟାନକ ଘଟଣାର ସାକ୍ଷୀ ଥିଲୁ। ତାପରେ ସାର୍ ଆମକୁ ବ୍ୟାଗ୍ ପତ୍ର ପୂରାଇବାକୁ କହିଲେ। ଆମେ ସମସ୍ତେ ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ କରିଦେଲୁ ଓ ବସ୍ରେ ବସି ଆମ ଘରକୁ ଫେରିଆସିଲୁ। ସାର୍ ଆମ କବାଡ଼ି ଗ୍ରୁପର ନାମ କାଟିଦେଲେ। ଆମେ ଆଉ ଖେଳିପାରିଲୁ ନାହିଁ, ଏଥିପାଇଁ ଟିକେ ଦୁଃଖ ଲାଗୁଥିଲା। ଏହି ଘଟଣା ପରେ ପ୍ରିୟା କିଛି ଦିନ ପର୍ଯ୍ୟନ୍ତ ଚୁପଚାପ ରହିଲା। ତାପରେ ଧୀରେ ଧୀରେ ସବୁ ଠିକ୍ ହୋଇଗଲା। ଏବେ ସେ ଘଟଣାକୁ ବହୁତ ଦିନ ହୋଇଗଲାଣି, କିନ୍ତୁ ଏବେ ବି ଆମେ ଯେବେ ସାଙ୍ଗ ହୋଇ ବସୁ କି ଦେଖା ହେଉ, ଆମର ଏହି କଥା ମନେ ପଡ଼ିଯାଏ। କିନ୍ତୁ ଗୋଟିଏ ଖୁସି, ପ୍ରିୟା ଏବେ ପୁରା ସୁସ୍ଥ ଓ ଜୀବନରେ ବହୁତ ଆଗକୁ ବଢ଼ିଯାଇଛି। ସେ ଘଟଣାରେ ଯାହା ହେଉ କାହାର ବିଶେଷ କିଛି କ୍ଷତି ହୋଇନାହିଁ। ଗୋଟିଏ ଆଶ୍ଚର୍ଯ୍ୟ କଥା କି ତାର କିଛି ବି ମନେ ନାହିଁ ସେଦିନ ରାତିରେ ତା ସହ କ'ଣ ହୋଇଥିଲା। ସେ ଆମକୁ ବେଳେବେଳେ ପଚାରେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କିଛି ଭଲସେ କହିନାହୁଁ ସେଦିନ ଆମେ କ'ଣ ଦେଖିଥିଲୁ ଓ ତା ସହ କ'ଣ ହୋଇଥିଲା। ସାଙ୍ଗମାନେ, ଆଜିର କାହାଣୀ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବାକୁ ଭୁଲିବେ ନାହିଁ। ଏହାଦ୍ୱାରା ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମେ ଯିବ। ତ ଚାଲନ୍ତୁ, ଦେଖା ହେବ ଆଉ ଏକ ଏପିସୋଡ଼ରେ। ନମସ୍କାର।